ସନ୍ଧ୍ୟାରେ ରାଜଧାନୀରେ ଖୋଲିବନି ହାଟ। ଭୁବନେଶ୍ୱର ମହାନଗର ନିଗମ ଏହି କଟକଣା ଜାରି କରିଛି। ବିଏମ୍ସି ଅଧୀନରେ ଥିବା ସବୁ ହାଟ ଆସନ୍ତାକାଲିଠୁ ସନ୍ଧ୍ୟା 6ଟାରୁ ବନ୍ଦ ହେବ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ହାଟ ଚାଲୁ ରହିବ। ତେବେ କରୋନାକୁ ଦୃଷ୍ଟିରେ ରଖି ବିଏମ୍ସି ଏହି ନିଷ୍ପତ୍ତି ନେଇଛି। Unit 1, unit 2, Shahidnagar, Ruchika daily market, Old Town daily market, Indradhanu daily market, Damana ହାଟ ବନ୍ଦ ରହିବ। ଆସନ୍ତାକାଲିଠାରୁ ଏହି ନିୟମ ଲାଗୁ କରାଯିବ। ତେବେ ସାମାଜିକ ନିୟମ ଦୂରତ୍ୱ ଉଲ୍ଲଂଘନ କରୁଥିବାରୁ ନିଷ୍ପତ୍ତି ନିଆଯାଇଛି।